ପ୍ରଥମ ଥର ପାଇଁ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁ ପ୍ରତୀକ୍ଷିତ ଫୁଲବାଣୀର ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଶନିବାର 7 ତାରିଖରେ ଦିନିକିଆ ଫୁଲବାଣୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଜିଲ୍ଲା ହୋଇଛି ଚଳଚଞ୍ଚଳ। ଫୁଲବାଣୀ ନିକଟ ତିଲକପଡ଼ାଠାରେ ନୂତନ ଭାବେ ନିର୍ମିତ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 650 ବେଡ୍ ବିଶିଷ୍ଟ ଏହି ମେଡିକାଲ କଲେଜରେ 100 ଡାକ୍ତରୀ ସିଟ୍ ରହିବ। ଚଳିତ ଶିକ୍ଷାବର୍ଷରୁ ପାଠପଢ଼ା ହେବାକୁ ଲକ୍ଷ୍ୟ ରଖାଯାଇଛି। ମେଡିକାଲ କଲେଜକୁ ବୁଲିବା ସହିତ ସେହି ପରିସରରେ ଅନୁଷ୍ଠିତ ଏକ ବୈଠକର ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ପରେ କରୋନେସନ ପଡ଼ିଆଠାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଜୋରଦାର ପ୍ରସ୍ତୁତି ଜାରି ରଖିଛି। ଏହି ଅଫିସିଆଲ ଗସ୍ତରେ ସମସ୍ତ ବ୍ୟବସ୍ଥାକୁ ତଦାରଖ କରୁଛନ୍ତି ଜିଲ୍ଲାପାଳ ଓ ଏସ୍ପି। ମାଓପ୍ରବଣ ଜିଲ୍ଲା ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 15 ପ୍ଲାଟୁନର ଅଧିକ ଫୋର୍ସଙ୍କ ସହିତ ସିଆର୍ପିଏଫ୍, ବିଏସ୍ଏଫ୍, ଡିବିଏଫ୍, କୋବ୍ରା ବାହିନୀ, ଏସ୍ ଓ ଜି ନକ୍ସଲ ବିରୋଧୀ ଫୋର୍ସ ମୁତୟନ ହେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବିଜେପି ଶିବିରରେ ମଧ୍ୟ ଖୁସି ଲାଗି ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଭୃତି ପାଇଁ ଫୁଲବାଣୀ ସର୍କିଟ ହାଉସଠାରେ ପ୍ରସ୍ତୁତି ବୈଠକ ହୋଇଛି। ଚରଣ ମଲ୍ଲିକ ତଦାରଖ କରିବା ସହିତ ଗସ୍ତ ଯେପରି ସୁନ୍ଦର ହେବ ସେଥିପାଇଁ ଲାଗିଛନ୍ତି। ଜିଲ୍ଲା ବିଜେପି ସଭାପତି ପଣ୍ଡିତ ବିସି ମାଝୀ, ପଦ୍ମ ଦାସ, ଜଗନ୍ନାଥ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ସବୁଠି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତେ ଲାଗିଛନ୍ତି ପ୍ରସ୍ତୁତିରେ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ବିଜେପିର ଆଦିବାସୀ ମୁଖ୍ୟମନ୍ତ୍ରୀ ଆସିବାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ପରିଲକ୍ଷିତ ହୋଇଛି। ଜିଲ୍ଲାର ବିକାଶ ପାଇଁ ମେଡିକାଲ କଲେଜ ସହିତ ନୂତନ କିଛି ଘୋଷଣା ମୁଖ୍ୟମନ୍ତ୍ରୀ କରିବେ ବୋଲି ଆଶା ରଖିଛନ୍ତି ଜିଲ୍ଲାବାସୀ।
ସୋ ଟେଣ୍ଟେଟିଭଲି CM ଆସିପାରିବେ ଆସନ୍ତାକାଲି ଆରାଉଣ୍ଡ 10:30କୁ। ସୋ 10:30କୁ ଆସିଲା ପରେ ସିଏମ୍ର ଇନାଗୁରେସନ୍ ପ୍ରୋଗ୍ରାମ୍ ଅଛି ଆମର ମେଡ଼ିକାଲ କଲେଜକୁ। ସୋ ମେଡ଼ିକାଲ କଲେଜରେ ପ୍ରୋଗ୍ରାମ୍ ସରିଲା ପରେ ତାର ଆଡ୍ରେସ୍ କରିବେ ପବ୍ଲିକ୍ ଗ୍ୟାଦରିଂକୁ ଇନ୍ କରୋନେସନ୍ ଗ୍ରାଉଣ୍ଡ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାର୍ଯ୍ୟକ୍ରମ ଅଛି, କନ୍ଧମାଳ ଗସ୍ତ କାର୍ଯ୍ୟକ୍ରମ ଅଛି, ଆସନ୍ତା 7 ତାରିଖ, ଜୁନ୍ ମାସ 7 ତାରିଖରେ ଅଛି। ଆଉ ସେଥିପାଇଁ ଆମେ ବିଭିନ୍ନ ସ୍ତରରେ ବର୍ତ୍ତମାନ ବିଭିନ୍ନ ପ୍ରକାର ତାଙ୍କ ପାଇଁ ବିଭିନ୍ନ ଆରେଞ୍ଜମେଣ୍ଟ ପାଇଁ ପ୍ରଶାସନ ବି ଅଛି। ଯେହେତୁ ଏହା ସରକାରୀ ପ୍ରୋଗ୍ରାମ ଅଛି, ମେଡ଼ିକାଲ କଲେଜ ଇନାଗୁରେସନ୍ ହେବାର ଅଛି, ତତ୍ ସହିତ ଗୋଟେ ପବ୍ଲିକ୍ ମିଟିଂ ହେବାର ଅଛି। ଆଉ ସିଏ ପ୍ରାୟତଃ ଫାଇନାଲ୍ ହେଇନାହିଁ ବର୍ତ୍ତମାନ ତାଙ୍କର ପ୍ରୋଗ୍ରାମ। ଏଇଠି 10:30 ତ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।